ଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଛି 42ତମ ଭାରତ ଅନ୍ତର୍ଜାତିୟ ବାଣିଜ୍ୟ ମେଳା। ଆସନ୍ତାକାଲି ଅନୁଷ୍ଠିତ ହେବ ଓଡ଼ିଶା ଦିବସ। ଚଳିତବର୍ଷ ଭାରତ ଅନ୍ତର୍ଜାତିୟ ମେଳାର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍। ଏହାର ମୁଖ୍ୟ ଆକର୍ଷଣ ରହିଛି ପ୍ୟାଭିଲିୟନର ବାହାରେ ତିଆରି କରାଯାଇଥିବା କୋଣାର୍କ ଚକ୍ର। ଏହି ପ୍ୟାଭିଲିୟନରେ ଓଡ଼ିଶାର ନୌବାଣିଜ୍ୟର ଇତିହାସକୁ ଦର୍ଶାଯାଇଛି। ତା ସହିତ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ସୁନ୍ଦର ଭାବେ ପ୍ରଦର୍ଶିତ କରାଯାଇଛି। ରାଜ୍ୟର 8ଟି ବିଭାଗର 24ଟି ଷ୍ଟଲ୍ ପ୍ରଦର୍ଶିତ କରାଯାଇଛି। ଆସନ୍ତାକାଲି ପ୍ରଗତି ମଇଦାନରେ ପାଳନ କରାଯିବ ଓଡ଼ିଶା ରାଜ୍ୟ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମନ୍ତ୍ରୀ ପ୍ରଦୀପ ଅମାତ। ଓଟିଡିସି ଅଧ୍ୟକ୍ଷ ଲେଲିନ ମହାନ୍ତି, ସାଂସଦ ମାନସ ମଙ୍ଗରାଜ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ, ଧାରୁଆ ଜନଜାତିର ବିଲି ନୃତ୍ୟ, ଡାଲଖାଇ ନୃତ୍ୟ ସହ ଅଭିଲିପ୍ସା ପଣ୍ଡା ସଙ୍ଗୀତ ପରିବେଷଣ କରିବେ।
ଏଥିରେ ବଳିଷ୍ଠ ଭାବରେ।
ଚଳିତ ବର୍ଷର ଭାରତୀୟ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2023ର ବିଷୟବସ୍ତୁ ବସୁଧୈବ କୁଟୁମ୍ବକମ୍, ୟୁନାଇଟେଡ୍ ବାଇ ଟ୍ରେଡ୍ ଆଧାରରେ ଓଡ଼ିଶା ପାଭାଲିୟନ ପ୍ରସ୍ତୁତ କରାଯାଇଛି। ଇତିହାସକୁ ପ୍ରତିବିମ୍ବିତ କରୁଥିବା ବୋଇତ ଓଡ଼ିଶା ମଣ୍ଡପକୁ ହଜାର ହଜାର ଦର୍ଶକଙ୍କୁ ଆକର୍ଷିତ କରିବାରେ ସଫଳ ହୋଇଛି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷର ଓଡ଼ିଶା ମଣ୍ଡପ ଅଧିକ ଆକର୍ଷଣୀୟ ହୋଇଥିବାରୁ ଏବଂ ଆଜି ଓଡ଼ିଶା ଆସିଥିବା ଦର୍ଶକ ଓ ହୋଇଥିବା ବ୍ୟବସାୟକୁ ଦେଖିଲେ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଦର୍ଶକ ଆସିବେ ଓ ଅଧିକ ବ୍ୟବସାୟ ହେବ ବୋଲି ଅନୁମାନ କରାଯାଉଛି।